ସାର୍, ଇଂରାଜୀ ଆମେ ଫ୍ଲୁଏଣ୍ଟଲି କହିବୁ କେମିତି? କଣ ନିଶ୍ଚିତ ଆପଣଙ୍କ ମନରେ ଆସୁଥିବ। ଠିକ ଜାଣିଲେ ଗାଇସ୍, ଆଜି ମୁଁ ଏପରି ଗୋଟିଏ ସୂତ୍ର ନେଇକି ଆସିଛି, ଏମିତି ଗୋଟେ ଫର୍ମୁଲା ଆଣିଛି, ଯୋଉଟା କି ସାର୍ ଆପଣଙ୍କର ଯୋଉ ସର୍କଲଟାକୁ, ମାନେ ଆପଣଙ୍କର ଯୋଉ ଲେଭେଲ ଅଫ ଲର୍ଣ୍ଣିଂଟାକୁ ମୁଁ କହୁଛି 10 ଟାଇମ୍ସ ବଢେଇଦବ। ଠିକ ଶୁଣିଲେ ଗାଇସ୍, 10 ଟାଇମ୍ସ ବଢେଇଦବ। ସବୁବେଳେ ମୁଁ କିଛି ନା କିଛି ଭିଡିଓରେ ଲର୍ଣ୍ଣିଂ ଆଣିଥାଏ। ଆଜି କିଛି ଆଣିଛି ଯୋଉଟା କି ସାର୍ ଆପଣଙ୍କୁ ଟିକେ ନିଜ ଭିତରେ ବଦଳେଇବାକୁ ପଡିବ। ନିଜ ଭିତରେ ମୁଁ କହୁଛି ସାର୍, 101% ସାର୍ ନିଜ ଭିତରେ ଆପଣ ଚେଞ୍ଜ ପାଇବେ। ପିଲାମାନେ ସବୁବେଳେ କହନ୍ତି, ସାର୍ ଆମେ ମାନେ ଚାହୁଁଛୁ ସାର୍ ଇଂରାଜୀରେ କଥାବାର୍ତ୍ତା ହେବା ପାଇଁ। ସେ ସମସ୍ତେ ଚାହୁଁଛନ୍ତି ଗାଇସ୍। ସମସ୍ତଙ୍କର ଗୋଟିଏ ଆଶା, କିପରି ଇଂଲିଶରେ କେମିତି ଟିକେ ଭଲ କିନା କଥାବାର୍ତ୍ତା ହେବେ। ଗାଇସ୍, ବେଶୀ ଟେକ୍ନିକ ନାହିଁ, ଜଷ୍ଟ ତିନିଟି ଟେକ୍ନିକ ଆଣିଛି। ତ ଧ୍ୟାନ ଦେଇ ଦେଖନ୍ତୁ, ବୁଝନ୍ତୁ ତିନିଟା ଟେକ୍ନିକ କି। ଆଉ ମୁଁ ଏତିକି ବିଶ୍ୱାସ ଯେ ଆପଣ ଏଇଟା ଆପଣଙ୍କ ଜୀବନରେ ନିଶ୍ଚିତ ଆପ୍ଲାଏ କରିବେ ଆଉ ଆପ୍ଲାଏ କଲା ପରେ ଆପଣ ହିଁ ଆର ଫଳଟି ଭୋଗ କରିବେ। ତାମାନେ କିଛି ଦିନ ଭିତରେ ଆପଣ ନିଜ ଭିତରେ ଗୋଟେ ଚେଞ୍ଜ ପାଇବେ ଆପଣ, ଯୋଉଟା କି ଆପଣଙ୍କୁ ସେଇ ଯୋଉ ଇଂଲିଶ ସ୍ପିକିଂ ମଞ୍ଜିଲ ଯାଏ ପହଞ୍ଚେଇଦବ। ତ ମୁଁ ଡେରି ନ କରି ଷ୍ଟେପ ବାଇ ଷ୍ଟେପ ଆରମ୍ଭ କରୁଛି। କଣ ସେ ଟେକ୍ନିକ, କଣ ସେ ଟିପ୍ସ ଯୋଉଟା କି ଆପଣଙ୍କର ଲେଭେଲ ଅଫ ଇଂଲିଶ ସ୍ପିକିଂଟାକୁ ବହୁତ ବଢେଇଦବ। ତ ଆରମ୍ଭ କରିବା। Ready friends? ଆଚ୍ଛା, ତା ପୂର୍ବରୁ ଚ୍ୟାନେଲଟି ଯଦି ସବସ୍କ୍ରାଇବ କରୁନାହାନ୍ତି କରିଦିଅନ୍ତୁ ଆଉ ଭଲ କମେଣ୍ଟ ଟିକେ ଦିଅନ୍ତୁ। ଆଚ୍ଛା, ଆଉ ସାଙ୍ଗମାନଙ୍କୁ ସେୟାର ନ କରି ରହିବେ, କରିଦିଅନ୍ତୁ ଗାଇସ୍। ଆପଣ ଖାଲି ଶିଖିଲେ ହବ, ସେମାନେ ବି ଶିଖିବେ। ଆଚ୍ଛା, ଏଣିକି ଆରମ୍ଭ କରିବା। ବନ୍ଧୁମାନେ, ପ୍ରଥମ କଥା ହେଲା ସାର୍, ଆପଣ ଯଦି ଇଂରାଜୀରେ ନିଜର ଇଂଲିଶ ସ୍ପିକିଂ ସ୍କିଲଟାକୁ ବଢେଇବାକୁ ଚାହୁଁଛନ୍ତି, ପ୍ରଥମ କାମ କରିବାକୁ ପଡିବ ସାର୍, ଏଇଟା ବେଶୀ ଡିଫିକଲ୍ଟ କାମ ନୁହଁ। ଆପଣ ଦେଖୁଛନ୍ତି ନିଜ ସରାଉଣ୍ଡିଂରେ ଯାହା କିଛି ଜିନିଷ ପତ୍ର, ମୁଁ କହୁଛି ସାର୍, ଆପଣ ଇଂଲିଶରେ କହିବାକୁ ଚେଷ୍ଟା କରନ୍ତୁ। Try to speak in English whatever you see in your surrounding. Blazer, tie, shirt, pant, watch. ଆମେ ଘଣ୍ଟା କହିପାରିବା, କୁହନ୍ତୁ watch, laptop, mobile, paper ଓ ଲାଇଟ୍, ଡୋର, କବାଟ କହୁଛନ୍ତି, କୁହନ୍ତୁ ଡୋର। କେତେ ଆପଣ ଡୋର ଜାଣିଛନ୍ତି, ଆପଣ କବାଟଟା କହୁଛନ୍ତି। ସାର୍, ମୁଁ କହୁନି କାହାକୁ କୁହନ୍ତୁ, ଆପଣ ନିଜେ କୁହନ୍ତୁ ସାର୍। ସରାଉଣ୍ଡିଂରେ ଯାହା କିଛି ଅଛି, ଆପଣ ନିଜେ ଇଂରାଜୀରେ ଖାଲି କହିବାକୁ ଚେଷ୍ଟା କରନ୍ତୁ। ସେ ମାଇଣ୍ଡରେ ହଠାତ୍ କିଛି ସିଚୁଏସନ ଆସେ, ଏ କବାଟଟା ଖୋଲିଦେଲୁ, କିଛି ନାହିଁ ସାର୍, open the door. ଛୋଟ ଜିନିଷଟା, open the door. କିଛି ଅସୁବିଧା ହବନି। ଅଫିସରେ ସାର୍ କେହି ଆପଣଙ୍କୁ ଖରାପ ଭାବିବେନି। ଅଲଗା କିଏ ଇଂଲିଶ କହୁଥିଲେ ଆପଣ ତାଙ୍କ ଇଂଲିଶ ଶୁଣିକି ଆପଣ ଆପିକ କହୁଛନ୍ତି। ଏବେ ନିଜେ ଟିକେ ଟିକେ କୁହନ୍ତୁ, କେହି ଜାଣିପାରିବେନି କେସ୍। Pass the bottle, ସରିଲା ସାର୍। ଆରେ, just start the bike, start the bike, sit, sit in the bike, ପଛରେ ବସ, sit here, sit here. କିଛି ଗ୍ରେଟ୍ ଚେଞ୍ଜ ହେଇଯିବନି ସାର୍। ଛୋଟ ଛୋଟ ଜିନିଷରୁ ଆମକୁ ଶିଖିବାକୁ ପଡିବ ଗାଇସ୍। ଆମ ମଞ୍ଜିଲଟା ହବ ଯେ ଆମେ କେମିତି 15 ମିନିଟ୍, 20 ମିନିଟ୍ କାହା ସାଙ୍ଗରେ ଇଂରାଜୀରେ କଥାବାର୍ତ୍ତା କରିବା। ବଟ୍ ତା ପୂର୍ବରୁ ଗାଇଜ୍, ଛୋଟ ଛୋଟ ଷ୍ଟେପ୍ ନେବା। ଗାଇଜ୍, ସବୁବେଳେ ଅନୁଭବ କରିଥିବେ, ମୋ କ୍ଲାସରେ ମୁଁ କିଛି ବହୁତ ବଡ ଜିନିଷ ଆପଣଙ୍କ ପାଖକୁ ନେଇକି ଆସିନଥାଏ, ସବୁବେଳେ କିଛି ଛୋଟ ଛୋଟ ଜିନିଷ ପାଏ। ସେଇ ଛୋଟ ଛୋଟ ଜିନିଷ ଯଦି ନିଜ ଜୀବନରେ ଆପଣ ଆପ୍ଲାଏ କରିବେ, ପ୍ରତ୍ୟେକ ଷ୍ଟେପରେ ଆପଣ ନିଜକୁ ଗୋଟେ ୱାନ୍ ଷ୍ଟେପ୍ ଉପରକୁ ଯିବା ଭଳିଆ ଲାଗିବ ଏବଂ ଆପଣ ସେଇ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଷ୍ଟେପ୍ ଚଢି ଚଢି ଜାଣିନଥିବେ କେତେବେଳେ ଆପଣଙ୍କ ମଞ୍ଜିଲରେ ଆପଣ ପହଞ୍ଚି ଯାଇଥିବେ। କାମ ସରିଲା ଗାଇଜ। ମଞ୍ଜିଲରେ ପହଞ୍ଚିବା ଏତେ ଡିଫିକଲ୍ଟ ନୁହଁ। ମୁଖ୍ୟ ପ୍ରୋବ୍ଲେମ ହଉଛି ସାର୍ ଆପଣଙ୍କ ନିଜ ଭିତରେ ସେଇ ଚେଞ୍ଜଟା ଆଣିବା, ଯାହା ମାଧ୍ୟମରେ ସାର୍ ଆପଣ ସେଇ ମଞ୍ଜିଲରେ ପହଞ୍ଚି ପାରିବେ। ଛୋଟ ଟେକ୍ନିକ ଟିକେ କହିଲି ଫ୍ରେଣ୍ଡସ୍, କିଛି ବଡ ଜିନିଷ କହିନି ଯେ ଆପଣଙ୍କୁ ବହୁତ କିଛି କଷ୍ଟ କରିବାକୁ ପଡିବ। ଆରେ, ନିଜ ସରାଉଣ୍ଡିଂରେ ଯାହା ଦେଖୁଛନ୍ତି, ମୁଁ କହୁନି ଆଖପାଖରେ ସାଙ୍ଗମାନେ ଟିକେ ଟିକେ ୟୁଜ କରନ୍ତୁ, ନହେଲେ କେହି ନଥିଲା ବେଳେ ନିଜେ କୁହନ୍ତୁ ସାର୍। ସାର୍ କୁହନ୍ତୁ ସାର୍। ସାର୍, ଯଦି ଜୀବନରେ ଡେଷ୍ଟିନେସନ ଅଛି, ତାହେଲେ ଆଜି ସେ ଡେଷ୍ଟିନେସନ ପହଞ୍ଚିଛି। ଆଜିଠାରୁ, ଏବେଠାରୁ, ଏଇ ଭିଡିଓ ଦେଖିଲା ପରଠୁ ସାର୍ ଆପଣ ଇଂଲିଶରେ କୁହନ୍ତୁ। ଯାହା ଆଖପାଖରେ ଦେଖୁଛନ୍ତି, କାହାକୁ ବ୍ୟକ୍ତି ବିଶେଷକୁ ମୁଁ କହୁନି, ଫ୍ୟାମିଲି ମେମ୍ବର ମାନଙ୍କୁ କୁହନ୍ତୁ, ନିଜେ କୁହନ୍ତୁ ସାର୍। ଆରେ, take the mobile. ଆରେ କୁହ ଖାଲି, take the mobile. କାହା କହିବା, ନିଜକୁ ନିଜେ କୁହ, open the door, I'm going towards the door, I'm opening the door and closing the door.
I'm opening my notebook. I'm writing. ଛୋଟ ଛୋଟ ଜିନିଷ ସାର୍। ସାର୍, ମୋ କ୍ଲାସରେ କି ମୋ ଭିଡିଓରେ ଆପଣ ପାଇବେନି ସାର୍ ବିରାଟ ଏକ ଜିନିଷ, ତୁଷାର ସାର୍ ଏମିତି ପଢେଇଦେଲେ ମୁଁ ବୁଝିପାରିଲୁନି। ସିମ୍ପଲ ସରଳ ଜିନିଷ ମୁଁ କହିବି, ଯୋଉଟା ଆପଣ ନିଜ ଜୀବନରେ ଆପ୍ଲାଏ କରିବେ। ଆପଣ ଜାଣିନଥିବେ ଗାଇସ୍, ଆପଣ ଏ ଜୀବନରେ କେତେ ଚେଞ୍ଜ ହେଇଯାଇଥିବ। First technique. Coming to second technique, ଏଇଟା ଟିକେ ମଜାଦାର ଟେକ୍ନିକ, ଆପଣଙ୍କୁ ଏନ୍ଜୟ ଲାଗିବ, ଆପଣ ବହୁତ ଖୁସି ହେବେ ଟେକ୍ନିକରେ। ସାର୍, ଇଂଲିଶ ଆପଣଙ୍କୁ ଜୋକ୍ ଶୁଣିବାକୁ ଭଲ ଲାଗେ ନା ନାଇଁ କୁହନ୍ତୁ? ଭଲ ଲାଗେ ତ? ଆଚ୍ଛା, ଇଂଲିଶ ଜୋକ୍ସ ଗୁଗଲରେ ମାରିଦେବେ, ଇଂଲିଶ ଜୋକ୍ସ ମାନେ ଥାଉଜେଣ୍ଡସ୍ ଅଫ ଜୋକ୍ସ ଆପଣଙ୍କୁ ମିଳିବ। କିଛି ନାହିଁ ସାର୍, ପଢିବେ, ଯାହା ବୁଝିଲେ ହସିବେ। ଯାହା ଆଜିକାଲି ଇଂଲିଶ ଜୋକ୍ସ ବହୁତ ଆସୁଛି ଗାଇସ୍, ବୁଝିପାରିବେ, ସିମ୍ପଲ ୱାର୍ଡରେ ଲେଖା ହେଇଥିବ। ଶୁଣିବେ, ପଢିବେ, ଟିକେ ଟିକେ ଜୋରରେ ପଢିବେ ନିଜେ ଶୁଣିଲା ଭଳିଆ। ଯଦି ବୁଝିପାରିଲେ ହସିବେ, ଯଦି ନ ବୁଝିପାରିଲେ କଣ କରିବା, ଚଳିବ, ନେକ୍ସଟ ଜୋକକୁ ପଳେଇବେ ସାର୍। ହସିବାକୁ କହୁଛି ସାର୍। ସାର୍, ଆପଣଙ୍କର ଫାଷ୍ଟ ଦରକାର ସାର୍ ଆପଣଙ୍କର ଆଟାଚମେଣ୍ଟ ଇଂଲିଶ ସାଙ୍ଗରେ। ଯଦି ଟିକେ ଖୁସି, ଯୋଉ ଜିନିଷଟା କରିବା ପାଇଁ ଖୁସି ଲାଗେ ନା, ଆମେ ସେ ଜିନିଷ କରୁ, ରାଇଟ୍ ରଙ୍ଗ? ମୁଁ କହୁଛି ସାର୍, ହସିବାକୁ ତ ଆପଣଙ୍କୁ ଭଲ ଲାଗେ ନା, ଆରାମରେ ସେଠି କରନ୍ତୁ। ଧୀରେ ଧୀରେ ସାର୍ ଆପଣ ଇଂଲିଶ ଜୋକ୍ସର ୟୁଟ୍ୟୁବରେ ଭିଡିଓ ଆସୁଛି, ଭିଡିଓ ଦେଖିବେ। ବଟ୍ ଇନିସିଆଲି ହଠାତ୍ ଭିଡିଓ ଦେଖିଲେ, ସେ ହଲିଉଡ ବାଲା ଭିଡିଓ ଦେଖିଲେ ବୁଝିପାରିବେନି। ହଁ, ଯଦି ବୁଝିପାରୁଛନ୍ତି ଭଲ କଥା, ନହେଲେ ମୋର କହୁଛି ଗାଇଜ, ବେଷ୍ଟ ଷ୍ଟେପ୍ ହଉଛି ଗୁଗଲରେ ପଢନ୍ତୁ, ଫେସବୁକରେ ମାରନ୍ତୁ ଇଂଲିଶ ଜୋକ୍ସ, ଆସିବ ସାର୍। ଗ୍ରୁପ୍ସ ଅଛି, ଖାଲି ଗ୍ରୁପ୍ସ, ଖାଲି ଇଂଲିଶ ଜୋକ୍ସ ତା ଦେହରେ ସାର୍। ସେ ଗ୍ରୁପରେ ଜଏନ୍ କରନ୍ତୁ। ଇଂଲିଶ ଜୋକ୍ସ ଗାଇସ୍, ଜୋକ୍ସରେ ଗାଇସ୍ ଆପଣଙ୍କୁ ଜୋକ୍ସ ପଢିବାକୁ ମଜା ଆସିବ, ଶୁଣିବାକୁ ମଜା ଲାଗିବ। ବେଳେ ବେଳେ ବି ଆପଣ ସାଙ୍ଗମାନଙ୍କୁ ସେଇଟା ସେୟାର କରିବେ। ଏଇଟା ତ ଦରକାର ଗାଇସ୍। ଆଉ କଣଟା ଘରେ କିଏ ଫ୍ରେଣ୍ଡସ୍ ଅଛି, ଘରେ କିଏ ସାନ ଭାଇ ଅଛନ୍ତି, ଭାଇ ଅଛନ୍ତି କି ବଡ ଭାଇ ଅଛନ୍ତି, କ୍ଲୋଜ ଟିକେ ଅଛନ୍ତି, ଆପଣ ତାଙ୍କୁ ଶୁଣନ୍ତୁ। ଆରେ, ମୁଁ ଯୋଉଠି ଇଂଲିଶ ଜୋକ୍ସ ତତେ କହୁଛି, ବଢିଆ ଜୋକ୍ସ ଟା କୁହନ୍ତୁ ସାର୍। ଗାଇସ୍, କଥାରେ କଥାରେ ସେଇଟାକୁ ଓଡିଆରେ କହିଥାନ୍ତେ, ଓଡିଆରେ ବୁଝେଇଲା ବେଳେ ଓଡିଆରେ ବି ଜୋକ୍ କଥା କୁହା ହେଉଥିବେ, ଇଂଲିଶରେ କହିବା ସ୍କୋପ ମିଳିଲା ଆପଣ। ବହୁତ ଛୋଟ ଜିନିଷ ସାର୍। ସାର୍, ମୁଁ ଏତିକି ବିଶ୍ୱାସ କରୁଛି ସାର୍, ଆପଣଙ୍କ ଭିତରେ ବହୁତ ଚେଞ୍ଜ ଆସିବ। କିଛି ଭାବନ୍ତୁ ନାହିଁ, କରନ୍ତୁ। କିଛି ଭାବନ୍ତୁ ନାହିଁ ସାର୍, କିଛି ଅସୁବିଧା ହବନି, କରନ୍ତୁ। Second tip sir. Third tip, ପ୍ରଥମ କଥା ହଉଛି ସାର୍, ଆମକୁ ଡେଭଲପ କରିବାକୁ ହେଲେ ଫାର୍ଷ୍ଟ କଥା ଆମ ସରାଉଣ୍ଡିଂରେ ଖୋଜିବାକୁ ପଡିବ ସାର୍। ମାନେ ମୁଁ ଜାଣିଛି ସମସ୍ତେ ଗୋଟେ କମ୍ପ୍ଲେନ, ସାର୍ ମୋ ସରାଉଣ୍ଡିଂ ଖାଲି ଓଡିଆ ଲୋକ ସାର୍, ଚାରିଆଡେ ଦେଖୁଛି ଓଡିଆ ସାଙ୍ଗ, ଓଡିଆ ବା ସବୁ ତ ସରିଲା, ଆଉ କୋଉଠି ଇଂଲିଶ କାହା ସାଙ୍ଗେ ଗପିବି ସାର୍ ହବ ସାର୍? ଖୋଜିଲେ ସାର୍ ଜଗନ୍ନାଥ ମିଳିଯାଉଛନ୍ତି। ଛୋଟ ଗୋଟେ ଇଂଲିଶ ସ୍ପିକିଂ କରିବା ପାଇଁ ଗୋଟେ ପାର୍ଟନର ଆପଣ ଖୋଜିବେନି? ଖୋଜନ୍ତୁ ସାର୍, ଯିଏ ଟିକେ ଇଂରାଜୀ କହୁଥିବ। 100 ଜଣରେ ଗୋଟେ ଜଣ ଆପଣଙ୍କ ସାଙ୍ଗ ହଉ, ସେ ଗୋଟାକୁ ଖୋଜନ୍ତୁ ଏବଂ ତା ସାଙ୍ଗରେ ଆଟଲିଷ୍ଟ ଅଧଘଣ୍ଟା 15 ମିନିଟ୍ ଟାଇମ୍ ସ୍ପେଣ୍ଡ କରନ୍ତୁ ସାର୍। ତାମାନେ ଆପଣ ସର୍ଚ୍ଚ କରନ୍ତୁ ଗୋଟେ ଆଟମୋସ୍ଫିୟର ଏବଂ ସେଇ ଜାଗା ସେଇ ଲୋକଙ୍କ ମାନଙ୍କ ସାଙ୍ଗେ ରହିବା ପାଇଁ ଚେଷ୍ଟା କରନ୍ତୁ। ସେଇ ଆଟମୋସ୍ଫିୟରରେ ରୁହନ୍ତୁ ଯୋଉ ଜାଗା ଟିକେ ଇଂରାଜୀର ବ୍ୟବହାର କରାଯାଉଛି, କାରଣ ସେ କାନରେ ବାଜିଲେ ମୁଣ୍ଡରେ ଭାଇବ୍ରେସନ ହବ, ତାପରେ ପାଟିରେ ବାହାରିବ ସାର୍। ବୁଝିପାରିଲେ? ଯେମିତି ଓଡିଆ ଶୁଣୁଛନ୍ତି ସବୁବେଳେ ଓଡିଆରୁ ବାହାରୁଛି, ସେମିତି ଇଂରାଜୀ ଖୋଜିବାକୁ ପଡିବ ସାର୍। ମିଳୁଛନ୍ତି ସାର୍, କିଛି ବ୍ୟସ୍ତ ହେବନି ସାର୍, ସବୁଆଡେ ଆଭେଲେବୁଲ। ଖୋଜିଲେ ସାର୍, ଖୋଜିଲେ ଖାଇବା ଜିନିଷ ମିଳୁନାହିଁ, ଖୋଜିଲେ ଡ୍ରେସ ପତ୍ର ମିଳୁନାହିଁ, ଜିନିଷ ପତ୍ର ମିଳୁନାହିଁ। ଖୋଜି ଖୋଜି ଆପଣ ତ ଏ ଭିଡିଓ ଦେଖୁଛନ୍ତି ନା ନାଇଁ? ଟିକେ ସମହାଉ ଗୋଟେ ଆମର ଆଟମୋସ୍ଫିୟର ହଉଛି, ଆପଣ 10 ମିନିଟ୍ କି 5 ମିନିଟ୍ ସ୍ପେଣ୍ଡ କରୁଛନ୍ତି ଏଇ ଭିଡିଓରେ, that means ଟିକେ ତ ଶିଖୁଛନ୍ତି ଆମେ, ଟିକେ ଇଂଲିଶ ଲାଗୁଛି, ଇଂଲିଶ ଶବ୍ଦ ଗୁଡା ଟିକେ ଭାଇବ୍ରେସନ ହଉଛି, କିଛି ସଜେସନ୍ସ ମିଳୁଛି, କିଛି ପ୍ରାକ୍ଟିସ କ୍ଲାସେସ୍ ଆମେ ରେଗୁଲାରଲି କରୁଛୁ ନା ନାଇଁ ସାର୍? ତାମାନେ ଆଉ ବି ଏଇଟା ତ ହେଲା ଭିଡିଓ, ପ୍ରାକ୍ଟିକାଲି ସାଙ୍ଗ ଫାଙ୍ଗ କିଏ ଜୁଟୁଛି ଯଦି ଖୋଜନ୍ତୁ, ଚେଷ୍ଟା କରନ୍ତୁ। କିଛି ପ୍ରୋବ୍ଲେମ ହବନି ସାର୍। ସାର୍, ଖୋଜିଲେ ମିଳିଯିବ। ମୁଁ କହୁଛି ସାର୍, ଆଖି ବନ୍ଦ କରନ୍ତୁ, ଭାବନ୍ତୁ ସାର୍ କିଏ ଅଛି ମୋ ସର୍କଲରେ, ନହେଲେ କିଏ ଯଦି ଟିକେ ବି ସାର୍ ମାନେ 5 ମିନିଟ୍ ବି ଟିକେ ଇଂଲିଶ ୟୁଜ୍ କରୁ, ତା ସାଙ୍ଗେ ସାର୍ ସାଙ୍ଗ ହେଇଯାଆନ୍ତୁ। ଆରେ ସାର୍, ଆମକୁ ଶିଖିବାର ଅଛି। ଆଉ ଯଦି ଓବିୟସଲି ଆପଣ ସାଙ୍ଗ କରିବାକୁ କାହାକୁ ଚାହିଁବେ, କିଏ ଦୌଡ଼ି ପଳେଇବନି, ସେ ସାଙ୍ଗ ହବ ସାର୍। ଦି ଚାରି ଥର ଆପ୍ରୋଚ କଲେ ବଢିଆ ସାର୍ ରାଜି ହବ, କାମ ସରିଲା। ତା ସାଙ୍ଗେ ଟିକେ କଥାବାର୍ତ୍ତା ହୁଅନ୍ତୁ, ଚାଟିଂ ଟିକେ କରନ୍ତୁ, ଫୋନ ଟିକେ କରନ୍ତୁ, ମିଶନ୍ତୁ ତା ସାଙ୍ଗରେ, ଦୋସ୍ତି ବାରି ବଢାନ୍ତୁ ସାର୍। ଏଇଟା ହଉଛି ଗାଇସ୍ ଥର୍ଡ ଟେକ୍ନିକ ଥିଲା, ଯେଉଁ ମାଧ୍ୟମରେ ସାର୍ ଆପଣଙ୍କ ନେଟୱାର୍କିଂ ସ୍କିଲ୍ ବଢିବ, ଆପଣଙ୍କର ଗୋଟେ ଭାଇବ୍ରେସନ ଚାରିଆଡ଼େ ହବ। ଭାଇବ୍ରେସନ ହେଲେ ସାର୍ ଆପଣଙ୍କ ଉପରେ ସାର୍ ଇଫେକ୍ଟଟା ପଡିବ। ତିନିଟି ଟେକ୍ନିକ ସାର୍, ବେଶୀ ଟେକ୍ନିକ କଷ୍ଟ ନୁହଁ, ପୁରା ଇଜି ଟେକ୍ନିକ, ପୁରା ସରଳ ଭାଷାରେ ବୁଝେଇଲି ସାର୍। ଯାହା ଅବଜେକ୍ଟ ଦେଖିଲେ ସାର୍, ସେଇଟା ଟିକେ ଇଂରାଜୀରେ ଏକ୍ସପ୍ରେସ କରନ୍ତୁ। Second technique sir, English joke ଶୁଣନ୍ତୁ। ଥର୍ଡ ଟେକ୍ନିକ ସାର୍, ଟିକେ ଇଂଲିଶ ସ୍ପିକିଂ କିଏ ଯଦି କହୁଛି ଖୋଜନ୍ତୁ, ନିଶ୍ଚିତ ଜୀବନରେ ଆପଣ ପ୍ରସ୍ପରିଟି ହବ, ସକ୍ସେସ୍ ଆପଣଙ୍କ ହାତ ଆଗରେ ସାର୍ ପହଞ୍ଚିବ। ଏତିକି କହି ମୁଁ ଆଜି ବିଦାୟ ନେଉଛି। ଭିଡ଼ିଓଟା ଲାଗିଛି କେମିତି ଟିକେ କମେଣ୍ଟ ଦେବେ, ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି, ନିଶ୍ଚିତ ମୁଁ ରିପ୍ଲାଏ କରିବି। ଆଉ ଏ ତିନିଟା ଟେକ୍ନିକ୍ ଆପ୍ଲାଏ କରନ୍ତୁ। ଯଦି ରାଜି ଅଛନ୍ତି ମୋ ସାଙ୍ଗେ କରିବାକୁ, ତାହେଲେ କମେଣ୍ଟ ଲେଖନ୍ତୁ, ହଁ ମୁଁ ଆପ୍ଲାଏ କଲି ସାର୍, ଆଉ କରିବା ଆରମ୍ଭ କରିଦେଲି ସାର୍। ନିଶ୍ଚିତ ଜୀବନରେ ସାର୍ ଆପଣଙ୍କର ଚେଞ୍ଜ ପାଇବେ। ରହୁଛି,